ଏ ସମାଜରେ ଲୋକମାନଙ୍କର ନୀତିଗତି ଏପରି ହେଇଗଲାଣି, ଏଠି ଭଲ ଲୋକକୁ ଗୋଇଠା ମାରନ୍ତି, ଖରାପ ଲୋକକୁ ସମ୍ମାନ କରନ୍ତି। ଏଠି ଅନେକ ଲୋକ କୁହନ୍ତି, ଭାଇ, ଏ ଦୁନିଆ ଭଲ ନାହିଁ। ଆରେ ଭାଇ, ଏ ଦୁନିଆ କେବେ ଖରାପ ହେଇନି। ମଦ ମାଂସ ଖିଆ ମଣିଷମାନେ ହିଁ ଏ ଦୁନିଆକୁ ଖରାପ କରିଦେଇଛନ୍ତି। ଏଠି 5 ବର୍ଷର ଶିଶୁ ଗୁଡ଼କା ପାନ ପୁଡ଼ିଆ ଖାଏ। 10-12 ବର୍ଷର ପୁଅ ବାପ ସହ ମିଶି ମଦ ପିଉଛି। ବୁଢ଼ା ବୟସରେ ବାପ ସମାନର ଲୋକ ବାହା ହେବା ପାଇଁ ଜିଦି ଧରୁଛି। କହିଲେ କହିବ କହୁଛି, ଏ ସଂସାରରେ ପଇସା ପାଇଁ ସବୁକିଛି ସମ୍ଭବ ହେଉଛି। ଏଠି ଆମେ ଆମ ଦେଶର ଭବିଷ୍ୟତ ଶିକ୍ଷା ଉପରେ ଛାଡ଼ିଛେ ନା? ହେଲେ ଭାଇ, ଏ ଶିକ୍ଷା ଶିକ୍ଷିତ ହାତରେ ନାହିଁ। ଏଠି ଅଶିକ୍ଷିତମାନେ ପଇସା ବଳରେ ଶିକ୍ଷା ଦେଇ ଚାଲିଛନ୍ତି। କେତେକ ରାଜନୀତିଆ ପଇସା ପାଇଁ ଶିକ୍ଷାକୁ ବିକ୍ରି କରିଦେଲେଣି। ପଇସା ଅଛି ତ ମୂର୍ଖ ପାସ୍ ହେଇ ଚାକିରି କରୁଛି, ଆଉ ଶିକ୍ଷିତ ଘରେ ବସି ଶେଷରେ ବିଦେଶରେ ଅନ୍ୟ ଦେଶକୁ ଉନ୍ନତ କରୁଛି। ଆଜିର ଶିଶୁ କାଲିର ଭବିଷ୍ୟତ ଆମେ କହୁଛେ ନା? ନାଇଁ ଭାଇ, ଆଜିର ପଇସା କାଲିର ଭବିଷ୍ୟତ ହେଉଛି। ଏଠି ଯଦି ପଇସା ଅଛି ତ ଜଣେ ମୂର୍ଖ ବି ଶିକ୍ଷିତ ହୋଇ ପାଠ ପଢ଼ଉଛି। ତ ଆମେ ଆମ ପିଲାଙ୍କର ଭବିଷ୍ୟତ ତାଙ୍କରି ହାତରେ ଛାଡ଼ିଛେ। ତ ଚିନ୍ତା କରନ୍ତୁ ନା, ଏଠି ମିଡ଼ିଆରେ ଆମେ ଦେଖିଛେ, ଗୋଟେ ସାହିତ୍ୟ ମାଷ୍ଟରାଣୀଙ୍କୁ ସାହିତ୍ୟ ପଢ଼ା ଆସୁନି, ଆଉ ଏଠି ଗୋଟେ ଶିକ୍ଷକକୁ ଇଂଲିଶ ପଢ଼ା ଆସୁନି। ତ ସେମାନେ ଆମ ପିଲାମାନଙ୍କୁ ପଢ଼ଉଛନ୍ତି। ତ ଆମ ପିଲାଙ୍କର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି, ତ ନିଜେ ନିଜେ ଚିନ୍ତା କରନ୍ତୁ। ତ ଏ ଲାଞ୍ଚ ଯୁଗରୁ ଏ ଲାଞ୍ଚୁଆମାନଙ୍କୁ ଗୋଇଠା ମାରି ବାହାର କରନ୍ତୁ।